ଲଗାତାର ବର୍ଷା ଆମ ଅଞ୍ଚଳରେ। ବର୍ଷାରେ ଆମେ ପଳେଇ ଆସିଛୁ ଗୋଟେ ଆମ ଗାଁ ପୁଲିଆକୁ। ମାନେ ଏଠି ପୋଲଟେ ହେଇଛି, କିନ୍ତୁ ପୋଲ ଉପରେ ରାସ୍ତାରେ ପାଣି ଚାଲିଛି, ତେଣୁ ଗାଡ଼ି ଆସୁଛନ୍ତି। ଏ ରାସ୍ତାଟି ଆକ୍ଚୁଆଲି କାଞ୍ଜିପାଣି ଯେଉଁ ଜାଗା ଅଛି, କାଞ୍ଜିପାଣିରୁ ଗନାସିକା ଏକ ପର୍ଯ୍ୟଟନ ସ୍ଥଳୀ, ସେ ଜାଗାଟିକୁ ସଂଯୋଗ କରୁଛି। କିନ୍ତୁ ଏଇ ଜାଗାରେ ଯେଉଁ ପୋଲଟି ନିର୍ମାଣ ହେଇଛି, ସେ ପୋଲରେ ପାଣି ଯୋଗୁଁ ଯାଇପାରିଲେନି। ଏ ଯେଉଁ ଦେଖୁଥିବେ, ମାନେ ଆଉ ଯାଇପାରିଲେ ନାହିଁ। ହେଲା ପୋଲ ଉପରେ ଚାଲିଛି ପାଣି। ଆଉ ଆମ ଲୋକ ଅଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ବାପରେ, ପାଣି ଅଧିକ ହେଇଯାଇଛି। ଏମାନେ ଅଛନ୍ତି ଲୋକ, ଦେଖୁଛନ୍ତି। ହେଲା ପାଣି ଯଦିଓ ଆମାଉଣ୍ଟ ଏତେ ନାହିଁ, କିନ୍ତୁ ଅଧିକ ଯାଉଛି ପୁରା ପାଣି। ପାଣିର ଯେଉଁ ଏଠି ଯିବାଟା ପାରେଇବାଟା କଷ୍ଟ ଏଇଥିପାଇଁ, କାରଣ ପାଣିର ସ୍ପିଡ଼ଟା ଅଧିକ ଅଛି। ଏଇଠି ଯେଉଁ ଆସୁଛି ସ୍ପିଡ଼ଟା, ସେଇଟା ଟିକେ ଭୟ ଲାଗିବ। ଆଉ ଏପଟଟା ଏଇଆ ଦେଖାଯାଉଛି। ତ ରାତି ସାରା ବର୍ଷାରେ ଏମିତି। ଏମାନେ ଆସିଛନ୍ତି ଦେଖିବା ପାଇଁ। ମାନେ ସାହସିଆ ଲୋକ ଜଣେ ଜଣେ ପଳେଇ ଆସୁଛନ୍ତି। ପାରେଇ ଆସିଲ ନାକି ତମେ? ସେପଟୁ ପଳେଇ ଆସିଲ। ଏଇଟା କି ପାଇଁ ଆଣିଛ? ହେଁ, ପାଣି ବୋତଲଟା ନା ମହୁଲି ନେବା ପାଇଁ? ମହୁଲି ପାଇଁ ଆସିଥିଲେ, ଦେଇକି ବୋତଲଟା ସେ ସାଇଡ୍ କରିଦଉଛନ୍ତି, ଧରା ପଡ଼ିଗଲେ ବୋଲି। ମହୁଲି ପାଇଁ ଏତେ ଏଇଠି ପାରେଇ ଆସୁଛ, ଯଦି ଟାଣି ନିଅନ୍ତା, ଟାଣି ନିଅନ୍ତା ଯଦି ପାଣି। ବର୍ଷାରେ ଲୋକଙ୍କୁ ଖାଇବା ପିଇବା ମିଳୁନି, ତମେ ମହୁଲି ପାଇଁ ବ୍ୟସ୍ତ ନାଇଁ? ଅନେଇ ରହିଛନ୍ତି ସକାଳୁ ସକାଳୁ ମହୁଲି ତାଙ୍କର। କୋଉଠୁ ପଇସା ପାଇଲ କାଇଁ?
ନାଇଁ ଆଜ୍ଞା, ମୁଁ ମହୁଲି ପାଇଁ ନାଇଁ, ମୂଲିଆ ଖୋଜୁଛେ।
ମୂଲିଆ ଖୋଜୁଛ? ମିଛ କହୁଛ।
ହଡ଼ିଆ।
ହଁ।
ଏ ହଳ ନେଇଥିଲେ ଯେ ଆମର ଭେଣ୍ଡା ହଳ ନେଇଥିଲା। ରାଶି ବୁଣିବା ପାଇଁ।
ହଁ।
ସେଠୁ ମୁଁ ନେଇ ଆସିଥିଲି ଆଉ।
ମିଛ କହିବା ପାଇଁ ଜାଗା ମିଳୁନି ନାଇଁ?
ମିଛ ନାଇଁ ଆଜ୍ଞା।
ମିଛ ନାଇଁ, ମୁଁ ଆଉ ଜାଣେନି ତୁମକୁ।
ଭେଣେଇ ନେଇଥିଲା ହଳ।
ହଁ, ଦେଖି ଏଇଟା କ'ଣ ନେବା ପାଇଁ ଆସିଛ? ଏଇ ବୋତଲଟା କି ପାଇଁ ଆଣିଛ ମତେ କୁହ।
ମହୁଲି।
ଆଉ ଯେ ତାହେଲେ କି ପାଇଁ ମହୁଲି ନେବ ସକାଳୁ? ତମେ ଛୁଆ ଦୁଇଟାକୁ ସ୍କୁଲ ପଠାଉନ, ଯେତେ ଘରକୁ ଆମେ ସବୁଦିନ ଯାଉଛୁ ତଥାପି ନାହିଁ କହୁଛ। ଛୁଆଙ୍କୁ ବଗାଡ଼ିଆ ପଠାଉଛ, ଆଉ ଯିଏ ମହୁଲି ଖାଇଲା ବେଳେ ନିଜେ ବାପା ମା ମହୁଲି ଖାଇକି ଘରେ ରହିଯାଉଛ ନାଇଁ? ଛୁଆଙ୍କୁ ପଠେଇ ଦଉଛ କାମ କରିବା ପାଇଁ, ତମେ ହେଲେ ମହୁଲି ଖାଇକି ରହିଯାଉଛ।
ଏ ପାତି ଚାଲିଛି।
ପାତି କଟା ଚାଲିଲା ବୋଲି ଛୁଆ କିସ ଗଲେ? ଛୁଆକୁ ତମେ ମହୁଲି ଖାଇକି ଘରେ ରହୁଛ, ଛୁଆଙ୍କୁ ପଠେଇ ଦଉଛ ବଳଦ ଆଉ ଛେଳିରେ।
ରାଶି ବୁଣା।
ରାଶି ବୁଣା ଦେଇକି ଘରେ ଏଟା କେମିତି ଖାଉଛ ତାହେଲେ? ମହୁଲି ପାଇଁ ଖାଉଛ ଆଜି?
ଏ ହଳିଆ ପାଇଁ।
ହଳିଆ ପାଇଁ। ନିଜର ବଳଦ ନାହିଁ, ଅଲଗା ଲୋକଙ୍କ ବଳଦରେ ଛୁଆଙ୍କୁ ଲଗେଇ ଦଉଛ ନାଇଁ? ଭଲ କାମ କରୁଛ। ତାଙ୍କୁ ଯେତେ ବୁଝେଇଲେ ବୁଝୁନାହାନ୍ତି। ଛାଡ଼ିବି ତ।
ଏ ଜ୍ୱର ହେଉଛି।
ଡେଲି ଡେଲି ଜ୍ୱର ତାର, ଡେଲି ଜ୍ୱର ଆଜ୍ଞା।
ଚାଲନ୍ତୁ ଦେଖିବା ଆଜ୍ଞା।
ହଁ, ଆଜି କୋଉଠି ଜ୍ୱର ହେଇଥିବ? ସେ ତ ଜମା ଆସୁନି। ଦିନେ ଆସିଲେ 5 ଦିନ ବନ୍ଦ କରୁଛି।
ସେଟା ଚେଷ୍ଟା କରନ୍ତୁ।
ଚେଷ୍ଟା କରନ୍ତୁ କିଟା? ମୁଁ ତ ଘରକୁ ଡେଲି ଯାଉଛି, ତମେ ପଠଉଛ? ତମେ କହୁଛ ପରା ଛେଡ଼ିଆ ହେଇଛି, ବଗାଡ଼ିଆ ହେଇଛି।
ଜ୍ୱର ହେଲା ବେଳେ ନାଇଁ।
ହଁ, ଜ୍ୱର ହେଲା ବେଳେ ସେ ବୁଲି ପାରୁଛି ଚାରିଆଡ଼େ, ଜ୍ୱର ହଉଛି।
ହଁ, ଆଉ ଥରେ।
ମହୁଲି ମଦ ଖାଇଲା ବେଳେ ଆଗେ ତମେ, ଆଉ କିଛି ନାହିଁ। ହଁ, ମଦ ଖାଇଲା ବେଳେ ଆଗେ, ଆଉ କିଛି ନାହିଁ ତମର, ମୁଁ କହୁନି ନା?
ନା।
ହଁ।
ଗାଡ଼ି ଆସୁ। ମୁଁ କ'ଣ? ପାଉନି।
ସ୍ପିଡ ଅଛି ପାଣିଟା।
ଯାଇପାରିବ କି ନାହିଁ?
କିଏ ଜାଣି, ମତେ ଲାଗୁଛି ନ ଯିବାଟା ଭଲ ହବ।
ତମେ ଟିକେ କରେ କରେ ଚାଲ।
ଏମାନେ ଯାଉଛନ୍ତି, ଯିବା ଆସିବା କରୁଛନ୍ତି କିଛି ଜଣ ଯେ।
କରେ କରେ ଚାଲ ଟିକେ ଭଲ ହବ। ନାଇଁ ନାଇଁ, ଏ ସାଇଡ୍ କରୁଛନ୍ତି, କରେ କରେ ଚାଲ।
ନା, ଯାଇ ହବ, ଯାଇ ହବ ବୋଧେ। ନା ନା, ଯାଇ ହବ। ଅନେଇଛ କିଟା? ଅନେଇ ରହିଛନ୍ତି।
ମାଛ।
ନା, ଏଇନା ଆରାମସେ ଭଲ ସ୍ଲୋ ଚାଲିବ ପାଣିଟା।
ମୁଁ ଟିକେ ଚେଷ୍ଟା କରିବି ଯିବା ପାଇଁ, ଯେହେତୁ ଗାଡ଼ି ପାରେଇଲା, ଆରାମସେ ଯାଇ ହବ।
ଯାଇ ହବ ଆରାମସେ, କିଛି ପ୍ରକାର। ଖାଲି ଏଇ ଜାଗାଟା ଟିକେ ଇଏ ହଉଛି, ନହେଲେ ସେଟା ଏଇ ଘଣ୍ଟା ଟିକେ ସ୍ପିଡ ଅଛି, ନହେଲେ ଆଉ ନାହିଁ।
ହଁ, ଏଇଟା ଟିକେ ସ୍ପିଡ ଅଛି ଏଇଟା। ସେଇଆ ସେଇଆ। ସେ କାରଟା ଗଲାନି, ଡରିଲା ବୋଧେ।
ଡରିଗଲା ସିଏ। ସେଟା ପୁରା ଏଠି ପହଁରିଯିବ ଏଇ ରାଡ଼ିଆ ପୁଲିଆରେ ସେଟା ତ ଆହୁରି।
ହଁ, ଓ ସେଠି ବି ଆହୁରି ପାଣି ଯାଉଛି।
ସେଟା ଆହୁରି।
ଓ ବାବା, ଏଠି ଆଗରେ ଆଉ ଗୋଟେ ପୁଲିଆ ମାନେ ପୋଲ ଅଛି, ଯୋଉଥିରେ କି ଆହୁରି ପାଣି ଯାଉଛି। ବର୍ଷା ଏପର୍ଯ୍ୟନ୍ତ ଥମିବାର ନାଁ ନାହିଁ। କୁଆଡ଼େ ଯାଇଥିଲୁ?
ଏଇ ଆର ସାହି ଆଡ଼େ।
କଣ ପାଇଁ?
ଯାଇଥିଲି ଆଉ।
କେତେ କାମ? ସ୍କୁଲ ଯାଇନୁ ଆଜି?
ନାଇଁ ଆଜ୍ଞା।
ସକାଳୁ ତ ବର୍ଷା, ଆଉ ଶନିବାର ସ୍କୁଲ କେମିତି ଯିବୁ?
ଯାହା ଗୋଟେ
ହୁଁ।
ଫୁଲର ପାଣି ଡେଗିଗଲା।
ପୁଲିଆରେ ପାଣି ଡେଗିଲା। ଆଉ
ହଁ।
ଆମର ଚାଷ ହେଇଛି, ଧାନ ଚାଷ, ବଢିଆ ଦେଖାଯାଏ ଏଇ ଜାଗା ଗୁଡ଼ା। ମଜା ଲାଗୁଛି ଯିବା ପାଇଁ। ଏ ଠିଆ ହେଇକି ପଡ଼ିଗଲେ ଯା। ନାଇଁ ନାଇଁ, ଯାଉନି ଯାଉନି। ଏଇଠି ଟିକେ ଡେଞ୍ଜର ଦେଖାଯାଉଛି। ପଳେଇବା।